ଠିକ ହେଲା କି? ଆମେ ଜାଣିକି ଗୋଟେ ଘରେ, ମୋ ପଡୋଶୀ ଘରେ ମୋ ଗୋଟେ ଭଉଣୀ କି ତାକୁ ତା ସ୍ୱାମୀ ମାରଧର କରୁଛି କି ହଇରାଣ କରୁଛି, ସେଇଟା କଣ ଠିକ ହେଲା କି? କେତେଟା ଲୋକ, କେତେଟା ପଡୋଶୀ ମୁହଁ ଖୋଲିକି କହୁଛନ୍ତି? ତ ପ୍ରଥମ ଜିନିଷ, ଆମେ ସଚେତନ ହବା ମାନେ ଆମେ ଆମର କର୍ତ୍ତବ୍ୟଟା ପାଳନ କରିବା। ଆମେ ଦେଖିବା ଯେ ନାଇଁ, ଆମେ ସେ ପିଲାକୁ ବୁଝେଇବା, ଗାଁ କମିଟିରେ ବସେଇବା ଯେ ନାଇଁ, କେହି ତାକୁ ହ୍ୟାମ୍ପର କରିପାରିବେନି, କେହି ତାକୁ ନଷ୍ଟ କରିପାରିବେନି, ସେଇଟାକୁ ଜଗିବାର ଅଛି। ଦ୍ୱିତୀୟ ଜିନିଷ ହେଲା, ମୁଁ ଏସ୍ପେସିଆଲି ଏଇଟା ମା ମାନଙ୍କୁ କହୁଛି।
ଆଜି କାର୍ଯ୍ୟକ୍ରମ କ'ଣ ଥିଲା?
ଆଜି ଆମର ତାଲୁକ ଲେଭେଲ ଲିଗାଲ ସର୍ଭିସ ତରଫରୁ ଆନ୍ତର୍ଜାତିକ ମହିଳା ଦିବସ ଯେଉଁ 8 ତାରିଖରେ ପଡ଼େ, ପ୍ରତିବର୍ଷ ମାର୍ଚ୍ଚ 8 ତାରିଖରେ ପଡ଼େ, ଏ ସଂକ୍ରାନ୍ତରେ ଗୋଟେ ସପ୍ତାହ ବ୍ୟାପୀ ଏଟାକୁ ପାଳନ କରାଯିବା ପାଇଁ ଯେଉଁ ନିଷ୍ପତ୍ତି ହେଲା, ତାରି ସନ୍ଦର୍ଭରେ ଆଜି ବରପଦର ଗ୍ରାମ ପଞ୍ଚାୟତ ଅଫିସ ପ୍ରାଙ୍ଗଣରେ ଆମର ଏକ ଲିଗାଲ ଆୱାରନେସ୍ କ୍ୟାମ୍ପ ହେଲା। ମାଆମାନଙ୍କୁ ନେଇକିରି ବହୁତ ମହିଳା ଯୋଗଦାନ କରିଥିଲେ ଏବଂ ମହିଳାମାନଙ୍କର ଅଧିକାର, ଆଇନଗତ ଅଧିକାର, ବିଶେଷ କରି ଆଇନଗତ ଅଧିକାର ବିଷୟରେ ତାଙ୍କୁ ସୂଚନା ପ୍ରଦାନ କରାହେଲା, ତାଙ୍କୁ ଅବଗତ କରାହେଲା।
ନା ସଭ୍ୟାରାଣୀ ରାଉତ। ଆଉ ମୁଇଁ ଏଇଟା ଓମେନ୍ସ ଡେ ଲାଗି ଆସିଥିଲି। ଆଉ ଆମର୍ ମା ମାନଙ୍କର କେନ୍ତା କରି ଆମେ ନିଜର ଅଧିକାରକେ ନିଜେ କେନ୍ତା କରି ଜାନିପାର୍ମା, ଆଉ ନିଜର ଅଧିକାରକେ ନେଇକରି ଆମେ କେନ୍ତା ଲୋକର ସାଙ୍ଗେ ଲଢ଼େଇ କରିପାର୍ମା, ଆଉ ଯେନ୍ ଯୌତୁକ ପ୍ରଥା ଅଛେ, ଆଉ ଯୌତୁକ ପ୍ରଥା ଲାଗି ଆମକେ ଯେନ୍ କଟକଣା ମିଲୁଛେ ଶାଶୁ ଶ୍ୱଶୁରରୁ କି ଯେନ୍ରୁ ବି କି ବାହାରୁ ଯେନ୍ଟା ଆମେ କଟକଣା ଆମକୁ ମିଲୁଛେ, ଆମକୁ ଯେତେ ଲୋକ ହଇରାଣ କରୁଛନ୍, ପ୍ଲସ୍ ଆମର ଯେନ୍ ଛୁଆ ପିଲା କି ଯେନ୍ ଝିଅମାନେ ଅଛନ୍, ସେ ଝିଅମାନକେ ଯେମାନେ କି କୁଦୃଷ୍ଟିରେ ଲୋକମାନେ ଦେଖୁଛନ୍, ସେମାନକେ କେନ୍ତା କରି ଅଧିକାର ମିଲିପାରବା, ଆଉ ସେ ଅଧିକାରକେ ଆମେ ନେଇକରି ଉପର ଲେବୁଲକେ ନେଇକରି ଆମେ କେନ୍ତା କରି ଆମ ନିଜର ଅଧିକାରକେ ନିଜେ ହାସଲ କରିପାରମା, ସେ ବିଷୟରେ ମୁଇଁ ଆଜି ଭଲ ଭାବେ ସେଟା ଜାଣିଲି।
ଆଜ୍ଞା।
ହଁ, ମୋ ନାଁ ଭଗତରାମ ବାଗ। ମୁଁ ତାଲୁକ ଆଇନ ସେବା ସମିତି ପାଟଣାଗଡ଼ର ଜଣେ ସଭ୍ୟ ଅଟେ ଏବଂ ଜଣେ ଆଇନଜୀବୀ ଅଟେ।
ଆଜ୍ଞା, ଯେନ୍ କାର୍ଯ୍ୟକ୍ରମଟା କରିଥିଲେ, କେମିତି କରିଥିଲେ ଆଉ ଲୋକ କେତେ ସଚେତନ ହେଇଛନ୍ତି ଭାବୁଛନ୍ ଆପଣ?
ଏଇଟା ଅନ୍ତର୍ଜାତୀୟ ମହିଳା ଦିବସ, 112ତମ ମହିଳା ଦିବସ ପାଟଣାଗଡ଼ ତାଲୁକ ଆଇନ ସେବା ସମିତି ଆନୁକୂଲ୍ୟରେ ଏହି ବରପଦର ଗ୍ରାମ ପଞ୍ଚାୟତରେ କରାହେଇଥିଲା। ଆଉ ଏଥିରେ ମା' ମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ଆଉ ସେମାନେ ଯାହା ଆମର ବିଚାରପତିମାନେ, ଯାହା ଜଜ୍ମାନେ ଥିଲେ ଏବଂ ଯେଉଁ ବକ୍ତାମାନେ ଥିଲେ, ସେ ବକ୍ତାମାନେ ଯାହା କହିଛନ୍ତି ସେଟା ସେମାନେ ଧ୍ୟାନ ଦେଇକରି ଶୁଣିଲେ ଆଉ ଅନେକ ସଚେତନ ହେଇଛି ବୋଲି ମୋର ଆଶା।